ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ରାତି 3ଟା ବାଜିଛି, ତ ଆମେ ବି ବାହାରୁଛୁ ଏୟାରପୋର୍ଟ। ଆମର ଏଇଟା ମ୍ୟାରେଜ୍ ପରେ ଫାଷ୍ଟ ଟ୍ରିପ୍। ଆମେ ଆକ୍ଚୁଆଲି 9 ଡେଜ୍ ପାଇଁ ପ୍ଲାନ୍ କରିଛୁ ମୋନାଲି ପାଇଁକି। ତ ଏବେ ଆମେ ଯାଉଛୁ ଦିଲ୍ଲୀ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ବି ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ 9 ଡେଜ୍ର ପ୍ରୋଗ୍ରାମ୍ କେମିତି କ'ଣ କଟିଲା, କ'ଣ ନାହିଁ, ମୁଁ ସବୁ ଅପଡ଼େଟ୍ ଦେଇ ରହିବି। ତ ଏବେ ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି, ଆମର କ୍ୟାବ୍ ବି ଆସିଗଲାଣି ତଳକୁ। ମୁଁ ତ ରେଡ଼ି ହେଇଯାଇଛି, ସୋନୁ ବି ରେଡ଼ି ହେଇ ବାହାରେ ଅଛନ୍ତି। ସୋନୁ, ଖୁସି? ତ ଆମେ ଏବେ ବାହାରିଲୁ। ମୁଁ ପୁରା ଏକ୍ସାଇଟେଡ୍ ଅଛି। ସୋନୁ, କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ। ଏଇଟା ଫାଷ୍ଟ ଟ୍ରିପ୍ ନା ଆମର? ଚଲୋ। ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ତ ରାସ୍ତା ପୁରା କ୍ଲିୟର ଥିଲା ଆଉ ବହୁତ ଜଲ୍ଦି ବି ଆମେ ଆସି ପହଞ୍ଚିଗଲେ ନା। ତ ଏବେ ଆମେ ଚେକ୍ ଇନ୍ କରିବୁ। ତ ଚାଲ। ମାନେ ରାତିରେ ବି ଲୋକ କେତେ ଭିଡ଼, ମାନେ କେତେ ଲୋକ ଯାଉଛନ୍ତି ଆଉ କେତେ ଭିଡ଼ ଅଛି ଏୟାରପୋର୍ଟ ଦେଖନ୍ତୁ। ତ ଏବେ ଆମେ ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗ୍ ଦେଇ ଦେଇଛୁ ଆଉ ଚେକ୍ ଇନ୍ ବି କରିକି ଆସିଯାଇଛୁ। ଯେହେତୁ ଟାଇମ୍ ଆହୁରି 1 ଆୱାର ଅଛି ଆମ ପାଖରେ, ତ ୱେଟିଂ ଏରିଆରେ ଟିକେ ୱେଟ୍ କରିବୁ ଆଉ ଲଞ୍ଚ ଯାଇ କିଛି ଖିଆପିଆ କରିନେବୁ। ଆଜି ଚେକ୍ ଇନ୍ରେ ବି ବହୁତ ଭିଡ଼ ଥିଲା। ମାନେ ଏବେ ଆମେ ବ୍ୟାଗେଜ୍ କାଉଣ୍ଟରରେ ବ୍ୟାଗ୍ ଦେଇ ଦେଇଛୁ, ଚେକ୍ ଇନ୍ ବି କରିଦେଇଛୁ। ଚେକ୍ ଇନ୍ ସାରିକି ଆମେ ଏବେ ୱେଟ୍ କରୁଛୁ ଗେଟ୍ ନମ୍ବର 5ରେ। ଆଉ ଯେହେତୁ ଅର୍ଲି ମର୍ଣ୍ଣିଂ ବାହାରିଥିଲୁ, ତ ସୋନୁକୁ କଫି ଟିକେ ଦରକାର, ସେଥିପାଇଁ କି ସୋନୁ କଫି ବି ନେଇକି ଆସିଗଲାଣି। ତ ଆହୁରି 1 ଆୱାର ଅଛି, ଆମକୁ ୱେଟ୍ କରିବାର ଅଛି। 1 ଆୱାର ପରେ ଫ୍ଲାଇଟ୍। ସୋନୁ, କଫି କେମିତି ଲାଗୁଛି?
ବଢ଼ିଆ।
ଚଳିବ?
ହଁ।
ଆକ୍ଚୁଆଲି କଫି ମୋର ବି ପିଇବାର ଥିଲା, କିନ୍ତୁ ସକାଳୁ ସକାଳୁ ଖାଲି ପେଟରେ କଫି ପିଇବିନି କରିକି ପାଇଁ ଗୋଟେ କଫି ଆସିଛି ଆମର। ଛାଡ଼, ୱେଟିଂରେ ତ ହେବାର ଅଛି ଆଉ ୱେଟ୍ ରହିବାର ଅଛି ଆଉ ନା। ଆଜି ଆକ୍ଚୁଆଲି ଚେକ୍ ଇନ୍ରେ କ'ଣ ହେଇଛି ନା, ମୋର ବ୍ୟାଗ୍ରେ ମୋ ରୁମ୍ର କି ରହିଯାଇଥିଲା, ସେଥିପାଇଁ ବ୍ୟାଗ୍ ପୁଣି ଥରେ ଗଲା ଚେକ୍ ଇନ୍ ପାଇଁ। ସେ ସବୁ କାଢ଼ିକି ପୁଣି ଥରେ କାଢ଼ିକି ଆଉ ଥରେ ଦେଇଦେଇଥିଲେ, ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିଗଲା ଚେକ୍ ଇନ୍ ପାଇଁ। ଯାହା ହଉ, 1 ଆୱାର ତ ୱେଟ୍ କରିବାର ଅଛି, ୱେଟ୍ କରିବା, ତାପରେ ଡାଇରେକ୍ଟ ଯାଇକି ଦିଲ୍ଲୀ।
ଆଉ ଏଇଟା ହେଉଛି ଦିଲ୍ଲୀରେ ଲ୍ୟାଣ୍ଡ କଲା ଟାଇମ୍ର ଭିଡ଼ିଓ, ତାକି ମୁଁ ପୁନେରେ ଭିଡ଼ିଓ ନେଇପାରିନଥିଲି ଏଇଥିପାଇଁ କି ପୁନେ ଏୟାରପୋର୍ଟରେ ଆଲାଉ ନାହିଁ ଫଟୋଜ୍ ଭିଡ଼ିଓ। ତ ସେଥିପାଇଁ କି ମୁଁ ଦିଲ୍ଲୀରେ ତ ଲ୍ୟାଣ୍ଡ କରିଥିଲି ଆଉ 8ଟା 9ଟା ହେଇଯାଇଥିଲା। ଆଉ ଦେଖନ୍ତୁ ଦିଲ୍ଲୀର ୱେଦର, 9ଟା ବେଳେ ୱେଦର ଦେଖନ୍ତୁ କେମିତି ଅଛି, ପୁରା କ୍ଲାଉଡ଼ି ଥିଲା। ତ ସେଥିପାଇଁ ମୁଁ ଟିକେ ମୋତେ ଭଲ ଲାଗିଥିଲା ୱେଦର ଆଉ ମୁଁ ସେଥିପାଇଁ ଭିଡ଼ିଓ ଟିକେ ନେଇଯାଇଥିଲି।
ତ ଏବେ ଆମେ ବ୍ୟାଗ୍ ପାଇଁ ଠିଆ ହେଇଛୁ ଗେଟ୍ ନମ୍ବର 9ରେ। ଗୋଟେ ବ୍ୟାଗ୍ ଅଲରେଡ଼ି ଆମର ଆସିଗଲାଣି, ତ ଆଉ ଗୋଟେ ବ୍ୟାଗ୍ ଆସିନି, ଏବେ ୱେଟ୍ କରୁଛୁ। ବ୍ୟାଗ୍ ନେଇସାରିଲା ପରେ ଆମର ଅଲରେଡ଼ି ଗାଡ଼ି ଆସିଗଲାଣି ବାହାରକୁ, ତାପରେ ଏକ୍ଜିଟ୍ କରିବୁ। ତ ଆମେ ଏବେ ଏକ୍ଜିଟ୍ କରିସାରିଲୁଣି। ଆମର ଡ୍ରାଇଭର କେତେବେଳେ ଆସିବ? ଆଚ୍ଛା, ଆମର ଗାଡ଼ି ବି ଆସିଗଲାଣି, ସେ ମେ ବି ଅଲଗା କେଉଁଠି ଅଛି, ତ ଆସୁଛି। ତ ଆସିଲା ପରେ ଆମେ ଯିବୁ। ଆଉ ଦିଲ୍ଲୀରେ ଏତେ ଜୋର ଥଣ୍ଡା ଯେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ପୁନେରେ ଟୋଟାଲ୍ ଥଣ୍ଡା ନାହିଁ ଆଉ ଦିଲ୍ଲୀରେ ପ୍ରବଳ ଥଣ୍ଡା। 9ଟା ବାଜିଲାଣି କିନ୍ତୁ ଏତେ ଥଣ୍ଡା। ଉଫ୍।
क्या खाओगे बच्चों?
ପରଟା।
କ'ଣ?
ପରଟା।
ପରାଠା। ତ ଆମେ ଏବେ ଏୟାରପୋର୍ଟରୁ ଆସିକି ଡାଇରେକ୍ଟ ଆସିଯାଇଛୁ ବ୍ରେକଫାଷ୍ଟ ପାଇଁକି। ତ ଗୋଟେ ପନିର ପରଠା ଆଉ ଆଳୁ ପରଠା ଅର୍ଡ଼ର ଦେଇଦେଇଛୁ। ତ ଆସିଲା ପରେ, ଖାଇସାରିଲା ପରେ ଆମେ ଏବେ କୁଆଡ଼େ ଯିବା? କୁତୁବ ମିନାର। କୁତୁବ ମିନାର ଫାଷ୍ଟ ଯିବୁ। ତ ଚାଲନ୍ତୁ, ଆଗେ ବ୍ରେକଫାଷ୍ଟ କରିଦେବା, ପେଟ ପୂଜା କରିଦେବା। ଭୋକ ବହୁତ ଜୋର ଲାଗିଲାଣି, ରାତି 3ଟାରୁ ବାହାରିକି ଆସିଲୁଣି ଘରୁ। ସୋନୁ। ତ ଆମେ ଏବେ ଆସିକି କୁତୁବ ମିନାରରେ ପହଞ୍ଚି ଯାଇଛୁ। ତ ବ୍ୟାଗ୍ ଚେକିଂ ବେଳେ ମୋ ବ୍ୟାଗ୍ରେ ଆକ୍ଚୁଆଲି ଚକୋଲେଟ୍ ଥିଲା, ସେଥିପାଇଁ ସେମାନେ ଆଲାଉ କଲେନି। ତ ସେଥିପାଇଁ ସୋନୁ ଯାଇଛନ୍ତି ବ୍ୟାଗ୍ ରଖିକି ଆସିବା ପାଇଁ ଗାଡ଼ିରେ। ତ ମୁଁ ଏଠି ୱେଟ୍ କରିଛି। ତ ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ସେଇ ଯୋଉ ରାଉଣ୍ଡଟା ଅଛି ନା, ପୁରା ଫଟୋ ଉଠେଇବା ସେଠି।
ଏଇଟା ଗୋଲକୁଣ୍ଡା ଫୋର୍ଟ ଭଳିଆ ଆଉ ନାଇଁ?
ନାଇଁ, ଗୋଲକୁଣ୍ଡା ଫୋର୍ଟ ନାହିଁ।
କଣ କହିଲ?
ଯୋଉ ଆମେ ଯାଇଥିଲେ ଏଠିକି, ଲେପାକ୍ଷ ଯାଇଥିଲେ।
ହଁ।
ଲେପାକ୍ଷ ମନ୍ଦିର ଯୋଉ ଟାଇପର ଯେମିତି ଉଠିଥିଲା ନା, ଏଇଟା ସେମିତି ଉଠିଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଲୋଟସ୍ ଟେମ୍ପୁଲରେ। ଏତେ ଥକାପଟ, ଗାଡ଼ି ସାରା ଶୋଇ ଶୋଇକି ଆସିଛି ମୁଁ। ଚାଲିବା ପାଇଁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ଏତେ ସୁନ୍ଦର ଜାଗା ଦେଖିକି ରହିବାକୁ, ମାନେ ବସି ରହିବାକୁ ବି ଇଚ୍ଛା ହଉନି। ଆସ। ସୋନୁ ବି ଥକାପଟ ହେଇଯାଇଛନ୍ତି। ସୋନୁ ବି ଶୋଇ ଶୋଇକି ଆସିଛନ୍ତି ନା ଗାଡ଼ି, ସୋନୁ? ହଁ ନା, ନିଦ ମାନେ ଅଲଗା ପ୍ରକାର ଥିଲା ଗାଡ଼ିରେ। ମୁଁ ଅରେଞ୍ଜଟାକୁ ଆଣୁଛି। ଏଇଟା କ'ଣ କହିଲ, ମୁଁ ସେ ୟୁଟ୍ୟୁବରେ ଦେଖିଥିଲି, ଜଣେ ଯେଉଁ ହାର୍ଭେଷ୍ଟିଂ କରୁଛି, ତ ଏଇଟା ଆକ୍ଚୁଆଲି ଚାଇନା ଅରେଞ୍ଜଟା, ଚାଇନା କମଳାଟା। ତ ସେମାନଙ୍କ ଦେଶରେ ୟେଲୋ ଟିକେ ବଡ଼ ସାଇଜ୍ ହୋଇଥାଏ। ଯଦି ଆମ ମାଟିରେ କଲା ବେଳକୁ ଛୋଟ ଛୋଟ ଏତିକି ସାଇଜ୍ ହୋଇଥାଏ ହେଲା। କିନ୍ତୁ ଏଇ ସାଇଜ୍ଟା ଠିକ୍ ଅଛି, ଏ ସାଇଜ୍ଟା ପୁରା ହେଲା, ପୁରା ଏଇ ସାଇଜ୍ଟା ହିଁ ସେ ଦେଇଥିଲା। ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଇନଥିଲା ଭୁବନେଶ୍ୱରରେ, ତ ସେଇଠୁ ଏ ଗଛ ଆସିଥିଲା ଗୋଟେ ଚାଇନା କମଳା କରିକି। ତ ମୁଁ ସେଇଠି ଦେଖିଥିଲି। ମାନେ ଏଇ ଗଛ କେତେ ହେଇଛି ଦେଖ, ମାନେ କେତେ ଗ୍ରୋଥ୍ ହେଇଛି ଗଛଟା। ଏବେ ଆସି 5ଟା ବାଜିଲାଣି, ତ ଆମେ ଆସି ପହଞ୍ଚିଛୁ ଇଣ୍ଡିଆ ଗେଟ୍ରେ। ଆଉ ପେସେନ୍ସ ବି ନାହିଁ କୁଆଡ଼େ ବୁଲିବା ପାଇଁ, ଏଇଠୁ ବୁଲିକି ଡାଇରେକ୍ଟ ହୋଟେଲ ପଳେଇବା ନା ସୋନୁ? ଆଉ ଆସୁ ଆସୁକା ଟିକେ ଫଟୋ ସୁଟ୍ ବି ହେଇଗଲା। ସେ ଭାଇ ଜଣେ ଥିଲେ, ଫଟୋ ଉଠେଇଦେଲେ ଆମକୁ, ପର୍ ଫଟୋ 30 ଟଙ୍କା କରିକି। ତ ସେ ଯାହା ହଉ ଫଟୋଟା ଉଠେଇଦେଲେ। ତ ଏବେ ଚାଲନ୍ତୁ ବୁଲିବାଲି ଘରକୁ ଯିବା, ହୋଟେଲକୁ ଯିବା। ଗୋଡ଼ ଫୋଡ଼ ବହୁତ ଜୋର ପେନ୍ ହେଲାଣି। ଆମେ ଦିନ ସାରା କିଛି ବି ଖାଇନୁ ବି ଆଜି। ପୁରା ଦିନଟା ଆଜି ପଳେଇଲା ଏମିତି ନା ଆମର। ମାନେ ଏତେ ଥଣ୍ଡା ହେଉଛି, ଠିକ୍ ସନ୍ଧ୍ୟା ଷ୍ଟାର୍ଟ ହେଇଗଲା ବେଳକୁ ଥଣ୍ଡା ଷ୍ଟାର୍ଟ ହେଇଗଲା। ଦିନ ସାରା କିଛି ନଥିଲା, ଆମେ ନର୍ମାଲ ବୁଲୁଥିଲୁ। ତ ଏବେ ଥଣ୍ଡା ଏତେ ଯୋଉ ଥଣ୍ଡା ପଡ଼ିଲାଣି, କେମିତି ରୁମକୁ ଯିବୁ? ଆଉ ଲୋକ ବି ଦେଖନ୍ତୁ କେତେ ଭର୍ତ୍ତି ସନ୍ଧ୍ୟା ଟାଇମ୍ରେ। ତ ଆମେ ଏବେ ଜଷ୍ଟ ଆସିକି ହୋଟେଲରେ ପହଞ୍ଚିଲୁ। ତ ମନାଲି ଟ୍ରିପ୍ର ଡେ 1 ଆଜି ଏମିତି କିଛି ଥିଲା, ଯେଉଁଟାକି ପୁରା ଟାୟାର୍ଡ଼ ଫୁଲ୍ ଥିଲା। କାଲି ରାତିରେ ଶୋଇନୁ ଆଉ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଯେହେତୁ ଥିଲା, ତ ଫ୍ଲାଇଟ୍ ପହଞ୍ଚି 8ଟା ବେଳୁ ପହଞ୍ଚିକି ଆମେ ଅଲରେଡ଼ି ସେ ଏୟାରପୋର୍ଟରୁ ହିଁ ବୁଲିବାକୁ ପଳେଇଥିଲୁ। ଆଉ ଖାଇବା ପିଇବା ବି ଠିକ୍ସେ ଆମର ଆଜି ହେଇନି। ଆଉ କ'ଣ ପାଇଁ କେଜାଣି ମୁଁ ଜାଣିନି, ପାଦ ବହୁତ ଜୋରେ ଆଜି ପେନ୍ ହେଉଥିଲା ମୋର। ସେଥିପାଇଁ ଭାବିଲୁ କି ଜଲ୍ଦି ପଳେଇଯିବୁ ରୁମ୍କୁ, ଟିକେ ରେଷ୍ଟ ନେବୁ, କାହିଁକିନା କାଲି ସକାଳୁ ବି ଆମକୁ ସିମଲା ବାହାରିବାର ଅଛି। ଆଉ ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିପାରିଲିନି। ଆମେ ଫାଷ୍ଟ ଏୟାରପୋର୍ଟରୁ ଆସିକି ଫାଷ୍ଟ ବ୍ରେକଫାଷ୍ଟ କରିଦେଇଥିଲୁ। ବ୍ରେକଫାଷ୍ଟ ପରେ ଆମେ ବାହାରି ଯାଇଥିଲୁ କୁତୁବ ମିନାର। ତ ସେଠୁ ଆସିଲା ପରେ ଆମେ ଯାଇଥିଲୁ ଯେଉଁଟାକି, ହଁ, ସେଠୁ ଆସିଲା ପରେ ଆମେ ଯାଇଥିଲୁ ଲୋଟସ୍ ଟେମ୍ପଲ୍। ତ ଲୋଟସ୍ ଟେମ୍ପଲ୍ରୁ ଆମେ ଯାଇଥିଲୁ କିଛି ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସାରିଲା ପରେ ସେ ଭାଇ କହୁଥିଲେ ଅଲଗା କେଉଁଠି ନେବା ପାଇଁକି, କିନ୍ତୁ ସୋନୁ ମନା କଲେ, କାହିଁକିନା ଆମକୁ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁକି ଇଣ୍ଡିଆ ଗେଟ୍ ଗଲୁ। ତ ଇଣ୍ଡିଆ ଗେଟ୍ରୁ ଡାଇରେକ୍ଟ ଆମ ରୁମ୍ ହିଁ ଆସିଗଲୁ, କାହିଁକିନା ଆଉ ଗୋଟେ ଦିନରେ ତିନିଟା ଜାଗା ବହୁତ ହେଇଗଲାଣି, ଚାରିଟା ଜାଗା, ସେଥିପାଇଁ ଆଉ କିଛି ବି ନାହିଁ। ତ ସୋନୁ ଏବେ ଯାଇଛନ୍ତି ମୋମୋସ୍ ଟିକେ ଆଣିବା ପାଇଁ। ତ ମୋମୋସ୍ ଖାଇସାରିଲା ପରେ ଡିନର୍ ରାତିରେ ମଗେଇକି ଖାଇଦେବୁ। ତ ଦେନ୍ ରେଷ୍ଟ କରିବୁ, ଆଉ କାଲି ସକାଳୁ ବି ଆମକୁ ପୁଣି ରେଡ଼ି ହେଇକି ବାହାରିବାର ଅଛି। ଆଉ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, 9 ଡେଜ୍ର ଟ୍ରିପ୍ ଆମର କେମିତି କ'ଣ ରହୁଛି ମୁଁ ପୁରା ସେୟାର କରିବି ଆପଣଙ୍କ ସହିତ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆଗେ ପହଞ୍ଚିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।